ଭକ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥାଏ। ନିଶ୍ଚିତ ଭାବରେ ଅନେକ ଭକ୍ତ ଆଜି ଆସିଛନ୍ତି, କ୍ଷେତ୍ରକୁ ଆସନ୍ତି। ଯିଏ ଆପଣଙ୍କର ପରିଚୟ ନିଶ୍ଚିତ ଆପଣ ଜାଣିଥିବେ, ଭାଇଙ୍କର ପରିଚୟ। ଓଡ଼ିଆ ଚଳଚ୍ଚିତ୍ର ଜଗତ କୁହନ୍ତୁ, ଭକ୍ତିର ଧାରା କୁହନ୍ତୁ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କୁହନ୍ତୁ, ସବୁଠି ଉପସ୍ଥିତ ରୁହନ୍ତି ଶ୍ରୀତମ ଭାଇ। ଆପଣ ଜାଣିଥିବେ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ଆମ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ନାମାବଳୀ ପଡ଼ିଛି, ଗେରୁଆ ବସ୍ତ୍ର, ଏ ବେଶଭୂଷା ପ୍ରଭୁଙ୍କ ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ସବୁ ତ ସେଇ କାଳିଆଙ୍କ ଲୀଳା। ତେଣୁ ତାଙ୍କର ଦର୍ଶନ ହେଲେ ସବୁ ପାପ ଧୋଇ ହେଇଯାଏ। ମୁଁ ତ ମୋ ମୁଣ୍ଡରେ ଥାଏ ଯେ ଯେଉଁ ବଡି ଭିତରେ ଯେଉଁ ଆଣ୍ଟିଭାଇରସ୍ ମାନେ ଭାଇରସ୍ ଅଛି, ତାକୁ କ୍ଲିନ୍ କରିବା ହେଉଛି ନିହାତି ଦରକାର। ମାସକୁ ଥରେ ଆଣ୍ଟିଭାଇରସ୍ ଦ୍ୱାରା ତାକୁ କ୍ଲିନ୍ କରାଯାଇପାରିବ। ତେଣୁ ସେଇଥିପାଇଁ ସବୁବେଳେ ମୁଁ ମଝିରେ ମଝିରେ ଠାକୁର, ବଡ଼ ଠାକୁର ପାଖକୁ ଚାଲି ଆସେ ଆଉ ତାଙ୍କୁ ଦର୍ଶନ କରିକି ଯାଏ।
ପ୍ରାୟତଃ ଆମେ ଦେଖିଛୁ ଆପଣ ଶ୍ରୀକ୍ଷେତ୍ରକୁ ଆସନ୍ତି, କର୍ମ ପାଇଁ, ସୁଟିଂ ପାଇଁ ଆସନ୍ତି, ଏମିତି ବି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି। ଜଗନ୍ନାଥଙ୍କୁ ଦେଖିଲେ ଆପଣଙ୍କର ମନ ଭିତରେ, ଶରୀର ହୃଦୟ ଭିତରେ କିଛି ପ୍ରକମ୍ପିତ ହୁଏ?
ନିଶ୍ଚିତ ଭାବରେ, କାରଣ ସେ ଆଖି ଭିତରେ ସମସ୍ତେ ଲୀନ ହେଇଯାଆନ୍ତି। ସେ ଆଖି ବହୁତ କଥା କୁହେ ଏବଂ ଯେତେବେଳେ ମୁଁ ଚକା ଆଖି ଉପରେ ନଜର ପଡ଼ିଯାଏ, ମୋତେ ଲାଗେ ଯେ ସିଏ ମୋତେ ଅନେଇଛନ୍ତି। ନ ଚାହିଁଲେ ବି ନିଜ ଭିତରୁ କେଉଁଠି ନା କେଉଁଠି ଆଖିରୁ ଲୁହ ଏବଂ ପାଟି ଭିତରେ ହସ ଟିକେ ଚାଲି ଆସେ। ହେଉଛି ଖୁସିର ଲୁହ ଟିକେ ଚାଲି ଆସେ। ତେଣୁ ମୋତେ ଲାଗେ ଯେ ଭଗବାନ ସବୁବେଳେ ଆପଣଙ୍କୁ ଅନେଇଛନ୍ତି ଏବଂ ଆପଣ ତାଙ୍କର ଯେଉଁ କହିଥିବା ମାର୍ଗରେ ଯଦି ଆପଣ ଯିବେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ।
ଆଖି ଭିତରେ ଆପଣ ହଜିଛନ୍ତି, ଆଖି ଭିତରେ ହଜି ଯାଇକି ଆଖିରୁ ଲୁହ ବାହାରିଛି, ଓଠରେ ହସ ବାହାରିଛି। ଏଇ କ୍ଷେତ୍ର ଗୋଟିଏ ମହାପ୍ରଭୁଙ୍କ ପାଖରେ ଯେଉଁଠି ଏକାଠି ବାହାରେ ଲୁହ, ଏକାଠି ବାହାରେ ହସ। ଏମିତି କିଛି ଗୋଟିଏ ଅନୁଭୂତି କୁହନ୍ତୁ, ଯଦି ଜଗନ୍ନାଥଙ୍କ ସହିତ ଏ ଭାବ ଭିତରେ ଆପଣ ରହିଛନ୍ତି, ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଛନ୍ତି, କିଛି ଘଟଣା ଘଟିଥିବ, ଆପଣ ଭାବିନଥିବେ ଯେ ମହାପ୍ରଭୁ ଏ ପ୍ରକାର ସାହାଯ୍ୟ ଆପଣଙ୍କୁ କରିବେ ବୋଲି, ସେମିତି ଗୋଟେ ଘଟଣା ଗୋଟେ କହିଲେ।
ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁତ ଗୁଡ଼ିଏ ଘଟଣା, ଏତେ ଘଟଣା ଜୀବନରେ। ଗୋଟେ ଜୟ ଜଗନ୍ନାଥ ସିନେମା, ତାଙ୍କରି ଚରିତ୍ରରେ ଅଭିନୟ କରିବାର ଯେଉଁ ମାନେ ମୋର ଏକ୍ସପିରିଏନ୍ସ ରହିଛି, ସେ ତ କହିହେବନି। ଯେଉଁ ମୋ ଭିତରେ ଯେଉଁ ଶିହରଣ ସୃଷ୍ଟି ହେଇଥିଲା ଏବଂ ଏତେ ଜଣ ଆର୍ଟିଷ୍ଟ ଥିଲେ, ତା ଭିତରୁ ମୋତେ ଭଗବାନ ମାନେ ଚୁଜ୍ କରିଥିଲେ ତାଙ୍କ ମାନେ ଡାଇରେକ୍ଟରଙ୍କ ମାଧ୍ୟମରେ, ପ୍ରଡ୍ୟୁସରଙ୍କ ମାଧ୍ୟମରେ। ତାପରେ ମୁଁ ବାହୁଡ଼ି ଜଗାଳିଆ ମଧ୍ୟ ଜଗନ୍ନାଥ ହେଇଛି। ଗୋଟେ ନିଜେ ସିନେମା କରିଥିଲି ମହାବାହୁ, ସେଥିରେ ମଧ୍ୟ ମୁଁ ଜଗନ୍ନାଥ ହେଇଥିଲି। ତେଣୁ ତାକୁ ମଧ୍ୟ ସମସ୍ତେ ବହୁତ ଆଦୃତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗେ, ଭଗବାନ ଯଦି ନ ଚାହିଁବେ ତାଙ୍କ ଚରିତ୍ର କିମ୍ବା ତାଙ୍କ ସିନେମାରେ ଆପଣ କାମ କରିପାରିବେନି। ତେଣୁ ସବୁବେଳେ ନିଜକୁ ଖାଲି କରିବା ପାଇଁ ପଡ଼େ ଏବଂ ସବୁବେଳେ ତାଙ୍କରି ପାଖରେ ଶରଣ ପଶିଗଲେ ଆଉ କିଛି ମାଗିବାକୁ ପଡ଼େନି, ସିଏ ଆପେ ଆପେ ସବୁ ଦେଇଦିଅନ୍ତି।
ଜଗନ୍ନାଥଙ୍କର ଚରିତ୍ରରେ ଅଭିନୟ କରୁଥିଲେ ଆପଣ, ସେ ଅଭିନୟ ବେଳେ ଅନୁଭବ କରିଥିଲେ ଜଗନ୍ନାଥଙ୍କୁ, ଜଗନ୍ନାଥ ହୃଦୟ ଭିତରେ ରହିଥିଲେ?
ଛୋଟବେଳୁ ମୁଁ ତ ଦେଖନ୍ତୁ, ଆମେ ଯେହେତୁ ହିନ୍ଦୁ, ତାପରେ ଓଡ଼ିଆ, ତେଣୁ ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ବୁଢ଼ୀ ମା ଯେତେବେଳେ ଆସୁଥିଲେ, ସେତେବେଳେ ତାଙ୍କ ସହିତ ଆମକୁ ଆଣୁଥିଲେ ଏବଂ ବିଭିନ୍ନ କଥା ଶୁଣି ଶୁଣିକି ଆମେମାନେ ବଡ଼ ହେଇଛୁ। ତେଣୁ ୟାର ମାହାତ୍ମ୍ୟ ଏବଂ ଏଠି ଠିଆ ହେଇଗଲେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଠି ମିଳିବନି। ଲାଗିବ ଯେମିତି ମାଆର କୋଳରେ ଠିଆ ହେଲା ଭଳିଆ ଲାଗେ। ତେଣୁ ସେ ଶାନ୍ତି ଆଉ କେଉଁଠି ମିଳିବନି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ମଧ୍ୟ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପ୍ରଭୁଙ୍କ କଥା ଆପଣ ସାରା ପୃଥିବୀକୁ ଦେଖାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭାବନା ଭିତରେ ଆମେ ଯେତେବେଳେ ରହୁଥିଲେ, କାରଣ ଏ କ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି କଳାକାରଙ୍କ ପର୍ଯ୍ୟନ୍ତ, ଚିତ୍ରଶିଳ୍ପୀଙ୍କ ଠାରୁ।